ସେଇଟା ତ ସ୍କୁଲ ଟା। ଇଏ ଆ ଭିତରେ ମାନେ ଗାଁ ଏରିଆ ଟା ନା ଏଇଟା। ଆ ଭିତରେ ଗୋଟେ ଏତେ ବଡ ସ୍କୁଲ ଅଛି। ସେଠି ଗୋଟେ ସ୍କୁଲ।
କୋଉଠି ଏଟା? ଗାଁ କାଇଁ, ଜଙ୍ଗଲ ଖାଲି।
ହଁ ବା, ଜଙ୍ଗଲ ଗାଁ ଅଛି, ଏଇଟା ଗାଁ ଟା। ଆଉ ଏ ସ୍କୁଲ ଟା ତ ଏତେ ବଡ, ଏଟା ପୁଣି କଣ ଅଛି?
Guest house.
Guest house? ହଁ ନା, ଗେଷ୍ଟ ହାଉସ ନୁହଁ, କଣ ଗୋଟେ ଥିବ ଏଇଟା। ଆଗ ପଟେ ଗଲେ ପୋଷ୍ଟର ଦେଖିଲେ ଜଣା ପଡିବ। ଏଟା ଡେରସ କୁ ଯିବାକୁ ବାଟ ନା? ଝୁମକା ପାଖରୁ ଡେରସ ଟା ପୁଣି ବହୁତ ବାଟ।
ହଁ, 4 କିଲୋମିଟର।
4 କିଲୋମିଟର। ଲୋକ ଯିଏ ଜାଣିପାରିବେନି, ସେ ଖାଲି ଝୁମକା ଦେଖିକି ପଳେଇବେ। ଏଥିରେ କଣ ନା
ଏଟା ଗୋଟେ ଫାର୍ମ ଟା।
ପୁରା ରାସ୍ତା ପୁରା ଅବସ୍ଥା ନାହିଁ। ବର୍ଷା ହେଲେ ତ ପୁରା ବୁଡି ଯାଉଥିବ ପଥର ପଥର ମାନେ।
ବର୍ଷା ଦିନରେ ଆଡେ କେହି ଆସିବେନି।
କାଦୁଅ ହେଇଯିବ ବର୍ଷା ହେଲେ।
ପାଣି ହେଇ ଜମି ରହିବ, ଲୋକ ପଚ ପଚ ହେଇଯିବେ, ପଚ ପଚ।
କାର ବି ଯାଉଛି। ଗୋଟେ ସିଙ୍ଗଲ ରୋଡ ଗୋଟେ, ପୁରା ଜମି ଫମି ହେଇଛି, ଧାନ ଚାଷ ବି ହେଇଥିଲା। ଆ ଭିତରେ ଗୋଟେ ସ୍ପଟ ଅଛି ବୁଲିବାକୁ ଆଁ। ପୁରା ଗାଁ ଏରିଆ। ଆଉ ଯୋଉମାନେ ଏଇଠି ରହୁଥିବ, ହଁ, ଏଇଟା ବା ନା କଣ ଗୁଳାଏ ଗାଡି ଫାଡି ଥୁଆ ହେଇଛି ଏଠି। ପୁରା ଗାଁ ଏରିଆ। ଆଉ ଯୋଉମାନେ ଏଠି ସବୁବେଳେ ରହୁଥିବେ ତାଙ୍କର ବଢିଆ। ଆଉ ସବୁବେଳେ ପୁରା ସକାଳେ ଉଠିକି ଦାନ୍ତ ଘଷି ଘଷି ଦୌଡୁଥିବେ। ଆଉ ପୁରା ଗାଁ ଟା ପୁରା ଏଇବା ଗାଡି ଫାଡି ଗଦା ଗଦା ହେଇକି ଥୁଆ ହେଇଛି ସବୁ। ଫୋର ହ୍ୱିଲର ଆକ୍ଚୁଆଲି ଆଣିଲେ ବହୁତ ମାନେ ତକଲିଫ। ମାନେ ଦୂର ବାଟରୁ ଆସିଲେ ଆଉ କଣ ନା, ଆମେ ସିନା ପାଖରୁ ଆସିଲୁ ବୋଲି ବାଇକ୍ ନେଇକି ଆସିଲୁ। ବାଇକ୍ ଆଣିଲେ ସବୁଠାରୁ ଭଲ, କୁଚ କାଚ କୁଚ କାଚ ହେଇ ପଶିଯିବ ଆଡେ ସିଆଡେ। ପୁରା ବସ୍ ଫସ୍ ନେଇକି ଯାଇଛନ୍ତି ପୁରା ସ୍ପଟ। ଭଲ ବି ଲାଗୁଥିଲା, ମୁଁ ଭିଡିଓରେ ତ ଦେଖୁଥିଲି, ବଢିଆ ଲାଗୁଥିଲା ସ୍ପଟ ଟା। ପାଣି ଫାଣି ହେଇଛି, ବଢିଆ ଲାଗୁଥିଲା। ହୋଟେଲ ଅଛି ଏଇଠି। ହଁ, ମିଲ୍ ମିଳୁଛି ନା କଣ ମିଳୁଛି ସବୁ ଖାଇବାକୁ। ବାଇକ୍ ବି ଆସିଛି। ଓ ମାଇ ଗଡ୍, ବାଇକ୍ ରଖିଲେ ବୋଧେ ଚାର୍ଜ ନଉଛନ୍ତି, ଆଉ ପଶିବା ଏଣ୍ଟ୍ରି ଚାର୍ଜ ବି ବୋଧେ ଅଛି, ବୋଧେ ସବୁ ଅଛି। ଆଉ ଝୁମକାରେ ତ କିଛି ନାହିଁ, ନୋ ପଇସା ଗୋଟେ ଏଠି ସବୁ। ଓ ମାଇ ଗଡ୍, ମେଳା ହଉଛି ଯେମିତି ଲାଗୁଛି ମତେ। ଲାଗୁଛି ଏଇଠିକାର ମେଳା ଗୋଟେ ହଉଛି। ବାଇକ୍ ଷ୍ଟାଣ୍ଡରେ ଏତେ ଭିଡ଼ ଯେ ଆଉ ମାନେ ବାଇକ୍ ରଖିବାକୁ ଜାଗା ନାହିଁ ଆମର। ସେ ଗଲେ ତଳେ ଖୋଲାରେ ଫୋପାଡ଼ି ଦେବେ ବାଇକ୍। ହଁ, ଟେକି ବୁଲେ ଫୋପାଡ଼ି ଦେବ, କଣ କିଏ ନେଇଯାଉଛି? ଟେକି ବୁଲେ ପଡ଼ି ରହିଲେ କିଏ ଧରିବେନି, ଆମେ ପୁଣି ଉଠେଇକି ନେଇ ପଳେଇବା। ବାଇକ୍ ରଖିବାକୁ ଜାଗା ନାହିଁ, ପଇସା କାହିଁ ଦେବେ ଆଉ ବାଇକ୍ ଷ୍ଟାଣ୍ଡରେ ତମେ ବାଇକ୍ ରଖିନୁ।
ଚାଲୁନୁ। ଏ ଛୁଆ ପିଲା ଆଣିକି ଆସିବ, ଏତେ ଝାମେଲା ସବୁ।
ଦାଦା ମତେ ଝୁଲଉଥିଲା, ଏବେ ନିଜେ ଝୁଲେଇକି ଆଣୁଛି।
ହାଲତ ଖରାପ ହେଇଗଲାଣି ଚାଲି ଚାଲି, ବୁଲି ବୁଲି, ଦିନ ସାରା ଖରାରେ, ଖାଇବା ପିଇବା ନାହିଁ।
ଏଇଟା କୋଉ ଦିନ ହବ ଟିକେ ଟୁକୁ ଭଳିଆ।
ଏଇ ଏଇଠି ଖାସି ଗୁରା ବୁଲୁଛି ରେ, ବୁଝିଲ? ଏ ବିପ୍ଳବ, ଏ ବିପ୍ଳବ।
ଏଇଠି ବସି ଦେଇଦେ ଟିକେ।
ହୁଁ, କାଇଁ ସେମିତି ହଉଛୁ ଇଚ୍ଛା ଭଳିଆ?
ଚାଲ ବସିବୁ।
तो बोटिंग করবি भाई? बोटिंग भी है। बोटिंग हम लोग खुद कर सकते हैं या वो बस लेके जाएगा?
लेके जाएगा वो। साइकिल पैडल्स नहीं है इधर।
ଯିବୁ ରେ।
ଦେଖୁଛ, କେଡ଼େ କେଡ଼େ ଗଛ ଦେଖାଯାଉଛି, କେତେ ଲମ୍ବା ଗଛ।
ମୁଁ ଏଇଠୁ ଗଡି ପଡୁଛି।
ଏଇଠି ଆସିଲା ପରେ ଶୀତ କରୁଛି ନା ଟିକେ? ସାରା ରାସ୍ତା ଶୀତ କରୁନି, ଏଇଠି ଆସିଲା ପରେ ଶୀତ ଲାଗୁଛି। ଶୀତ ଲାଗିବ।
କ'ଣ ଆସିଥିଲୁ ଖାଲି ଏଇଠି ଖରାରେ ଛିଡ଼ା ହେବା ପାଇଁ? ମୁଁ ଯିବାକୁ କହୁଛି ସିଆଡ଼କୁ, ବଣ ଭିତରକୁ ଚାଲ ଦେଖିବା, ଯାଉନାହାନ୍ତି। ମୁଁ ସେଥିପାଇଁ ଟେକି ଟେକି ପଥର ବସି ପଡ଼ିଲି, ଭାଷଣ ଦେବି ଏଇଠି ଆସିକି।
ସେଟା ସବୁ ବୁଲି ବୁଲି ତମକୁ କେମିତି ଲାଗୁଛି?
ଢାଡରିଆ ଲାଗୁଛି, ଢାଡରିଆ ଲାଗୁଛି। ମୁଁ ଗୋଟେ ଆପରେ ଚଢିକି ନାଚିବି ଆଇଲା ବେଳେ।
ଏଇଠି ନାଚୁନ, ବଢିଆ ଦେଖାଯାଉଛି।
କରିବି ଧୁମ୍ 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 ଧୁମ୍, ଆହୁରି ମାତ୍ର ତାଳି।
ଆମ ବିପ୍ଳବର ଭାରି ଇଚ୍ଛା ଥିଲା ଟିକେ ବୋଟିଂ କରିବା ପାଇଁ। ଆରେ, ଆମେ ତ ଭାବିଥିଲୁ ଯେଉଁ ନିଜେ ଯେଉଁ ବୋଟିଂ କରନ୍ତି ସେଇ ବୋଟିଂ। ଦେଖିଲା ବେଳକୁ ଫଟ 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 ବୋଟ୍, ଜଣେ ମେସିନ୍ ଚଲେଇବ, ସେଇ ବୋଟ୍ରେ ବସିବ। ଆମ ଗାଁକୁ ଗଲାବେଳେ ଆମେ ବସି ବସି କାନ ବଧିରା ହେଇଯାଉଛି, ପୁଣି ଏଠି ଆସିକି ପଇସା ଦେଇକି ପୁଣି ବୋଟ୍ରେ ବସିବୁ? ଏମିତିରେ ବି ଜଣକା 40 ଟଙ୍କା ଦେଇକି ବଣ ଜଙ୍ଗଲରେ ବୁଲୁଛୁ।
ସବୁ ତିଆରି ହେଇଛି। ଇଏ ଖାଲି ଲୋକ ବୁଲି ବୁଲି ଗୋଡ଼ର ଗଲୁ ଫଲୁ ମରିବ। ମୁଁ କହୁଛି, ଆଡ଼େ ଆଉ କିଛି ନାହିଁ, ଏମିତି ବୁଲିବା ଖାଲି ରାସ୍ତାରେ, ଏଇ ଚିକିଣିଆ ରାସ୍ତା, ମହରମ ରୋଡ଼, ଏମିତି ବୁଲିବା ଛଡ଼ା ଆଉ କିଛି କାମ ନାହିଁ। ଲୋକ ବହୁଛନ୍ତି, ଲଭର ମାନେ ତାଙ୍କୁ ଡିଷ୍ଟର୍ବ କରୁଛି।
ଜଙ୍ଗଲ ହେଇଛି, ତା ଭିତରେ ବସିଯିବ, ରାସ୍ତାରେ କାଇଁ ବସିବ?
ଆମେ ଯାଇକି ସେ ଲୋକଙ୍କୁ ଡିଷ୍ଟର୍ବ କରିବା କ'ଣ ଆମ ଦରକାର? ବାବାରେ, ତୁମେ ଚାଲୁଛ, ଭଲ ଲାଗୁଛି? ହଁ, ସେ ଆଉ କ୍ୟାମେରା କରିନେବନି। ଯା। ଓ।
ଶାଢ଼ୀରେ ଗୁଗୁଚିଆ ଲାଗିଯାଇଛି, ଫୁଟି ଯାଉଛି ଖାଲି।
ସାବଧାନ, କୁମ୍ଭୀର କାଇଁ? ମୁଁ ତ
କିଛି ଲେଖି ନାହିଁ ଖାଲି।
ସାବଧାନ। ଆଉ କକଡାଇଲେ ମୁଁ ମୁହଁ ଦେଇଛି। ଆଉ ଏ ହଉଛି କଣ୍ଟେଇ କୋଳି। ଆକୁ ମୁଁ ଛୋଟବେଳେ ନଈ ପାରି ହେଇକି ଯାଉଥିଲି କଣ୍ଟେଇ କୋଳି ଖାଇବାକୁ। ଖାଇକି ଦେଖ।
ନା, ମୁଁ ଫାଷ୍ଟ ଖାଇବିନି, ମୁଁ ଯଦି ମରିଯିବି।
ଦିଅ, ଆମ ପାଇଁ ଦିଅ, ଦିଅ, ଆମ ପାଇଁ ଦିଅ, କ୍ୟାମେରାମ୍ୟାନ ପାଇଁ ଗୋଟେ ଦିଅ।
ଉପରେ ଦିଟା, ସେଇଠି ଗୋଟେ, ତିନିଟା ସେଇଠି ହେଇଛି, ଚାରିଟା।
ଖାଇଲେ ମିଠା ଲାଗିବ।
ହଁ, ହେଇ ସବୁ କଳା କଳା ସେଇଠି ହେଇଛି, ସେଇଠି ହେଇଛି।
ତମେ ଦୂରକୁ ଯାଉନ।
କ୍ୟାମେରା ଦେଖ।
ନିଅ।
ଦେଖି, ମୁଁ ଖାଏ। ଏଗୁଡ଼ା କଣ? ମୁଁ ଖାଇବିନି, ମୁଁ ଯଦି ଫାଷ୍ଟ ମରିଯିବି। ତୁ ଖା। ମାନେ ଏତେ ମରଣକୁ ଡରେ, ମୁଁ ଯଦି ମରିଯିବି?
ଦିଅ, ମତେ ଦିଅ।
ମୁଁ ମରିଗଲେ ମୋ ଛୁଆ ମା କୋଉଠୁ ପାଇବ?
ଦିଅ। ଦେଲ ଭାଇ, ଭାଇ।
ହଁ, ଲାଗି ସେ।
ସେ ହୁଡୁ।
ଇଏ ଭାରି ଲାଗିବ, ଖଟା ଲାଗିବ, ବଢିଆ ଲାଗିବ।
ସେ ଉପରେ
କଞ୍ଚା ଗୁରା ଖାଇଲେ ଖଟା, ଆଉ କଳା ଗୁରା ଖାଇଲେ ମିଠା।
କଳା କଳା ହେଇଯିବ।
କଳା ଗୁରା ଶୁଖି ଯାଇଛି।
ସେ ମରିଯିବ, ତାକୁ ଦିଅ ନା, ମରିଯିବ। କେବେ ଖାଇ ଦଉଛୁ ଟକା ଟକ କରିକି? ଭଲ ଲାଗୁଛି ବା। ଭଲ ଲାଗୁଛି କହିଲେ ମରିଯିବି। ଯେମିତି ମୁଁ ଖାଇଲି ସେପରି ଖାଇ ଦଉଛି। ତୁ ଫାଷ୍ଟ ଖାଇବୁ ନା, ତମେ ଖାଇପାରିବନି।
ଇଲୋ ମା, ମୁଁ ତୋଳେ କି ତମେ କେହି ଆଡକୁ ଆସନି।
ତୁ ଭଲ ଅଛି, ସିଏ ବି ଖାଇବ।
ଏ ତଣ୍ଟି ଶୁଖି ଯାଇଛି ଯାର, ଖାଇଲେ ଇଏ ହେଇଯିବ।
ତାର ଖିଦା ଲାଗିଥିବ।
ଏଇ ଜାଗାଟିରେ ନା ପାଣି ପୁରା ଝରିକି ତଳକୁ ପଡ଼େ, ପୁରା କଣ୍ଟିନ୍ୟୁସଲି ପାଣି ପଡ଼ି ଚାଲେ। ଆମେ ବହୁତ ସାରା ଭିଡ଼ିଓରେ ଦେଖିଛେ କି ଝିଅ ପିଅ ଏଇଠି ହାତ ଧରା ଧରିକି ଭିଡ଼ିଓ କରୁଥିବେ ଆଉ ଜଣେ ଖସିଯାଏ ଆଉ ଭାବନ୍ତି ଯେ ମରିଗଲା ବୋଲି। ସେମିତି ନୁହେଁ, କିନ୍ତୁ ତଳେ ଦେଖନ୍ତୁ କେମିତି ଜାଗା ଅଛି, ତଳେ ହିଁ ରହିଯାଆନ୍ତି, ପାଣି ପୁରା ଭର୍ତ୍ତି ହେଇଥାଏ। କିନ୍ତୁ ଏଇ ପାଣି ପାଇଁ ହିଁ ପଇସାଟା ନେଉଛନ୍ତି, କିନ୍ତୁ ଦେଖିଲା ବେଳକୁ ପାଣି ନାହିଁ। ମୁଁ ଭାବୁଛି ଏଇଠି ବୋଧେ ମାନେ ମଟର ଫଟର ଲଗେଇକି ପାଣି ସିଷ୍ଟମଟା ସବୁବେଳେ କରିକି ରଖିବା ଦରକାର। ବର୍ଷା ଦିନରେ କେବଳ ପାଣିଟି ଝରେ, କିନ୍ତୁ ଏବେ ଶୁଖିଲା ବୋଲି ପୁରା ଶୁଖିଲା ହେଇଛି, ପାଣି ନାହିଁ। ଆର ପାଣି ପାଇଁ ତ ଆର ସୌନ୍ଦର୍ଯ୍ୟ ନା, ପାଣି ନାହିଁ, ତା ସୌନ୍ଦର୍ଯ୍ୟଟା ଆଉ କ'ଣ ଅଛି?
ସେଇପଟେ ଦେଇକି ଯିବ, ସେଇପଟେ ଚାଲୁନା ଦେଇ। ପାରିବିନି, ଜୋତା ଫୋତା ସବୁ ଫେଙ୍କିଲି, ଫୋପାଡ଼ି ଦେବି ସବୁ।
ଦୂରରୁ କରେ। ହଁ।
ଖାଲି ଆ ଡାକି ଦଉଛୁ, ମୁଁ ଖାଲି ଆ ଆ ଆ ଆ ନା ଛେଳି ଯେମିତି ଡାକିଲା ବେଳେ ଆ ଆ ଆ। ଫୁଟିଗଲା।
ତାଙ୍କୁ ସବୁ ଭୋକ ଲାଗିଗଲା, ପଳେଇଗଲେ ସବୁ। ଭୋକ ଲାଗିଗଲା, ପଳେଇଗଲା। ଆସିକି ଆଡକୁ ଆସିଲେନି ଆଉ। ସେଠୁ ବେକାରଟାରେ ଗଲେ, ଜଙ୍ଗଲ କିଛି ନାହିଁ। ସେ ଆଡେ ହେଲେ ଆସିଥିଲେ ଭଲ ହେଇଥାନ୍ତା।
ଏଇଟା ହଉଛି ଢେରସ, ଢେର ବୁଲିବ ହେଲା।
ବୁଲାବୁଲି ସରିଗଲା, ଏବେ ବାହାରି ଗଲୁ, ଏକ୍ଜିଟ୍ ଗେଟ୍ ପଟେ ଆସିଗଲୁ। ବାବା, ସବୁଆଡ଼େ ତ ଫିଷ୍ଟର ମାହୋଲ ଚାଲିଛି, ବଣ ଭୋଜି ଖାଲି। କେହି ଟିକେ ଡାକିଲେନି, ଖାଇବାକୁ ଦେଲେନି। ଏଇଠି ଏମାନେ ଆସି ଖାଇଯାଉଛନ୍ତି ଆମକୁ ଛାଡ଼ିକିରି। ବିସ୍କୁଟ ମିସ୍କୁଟ ଯାହା ପାଇଲେ ଖାଇଗଲେ, ଖାଇଗଲେ। ଏଇଠି କେହି ଡାକୁନି, କେହି ଡାକିଲେନି ତମମାନଙ୍କୁ? ଫିଷ୍ଟରେ ଟିକେ ଖାଇବାକୁ ଦେଲେନି କେହି? ବଳିନି କାହାର? କାହାର ଟିକେ ବଳିନି? କାହାର ବଳିଥିବ ବା? ବଳିଲେ ଫୋପାଡ଼ି ଦେବେ, ଆମେ ଆଗେଇ ଖାଇଦେବେ। କାହ୍ନା, କାହ୍ନା, ଖାଉଛ? ଭୋଜି ଫୋଜି ସବୁ ଖାଇକି ଚାଲିଲେ ଗାଡ଼ି ମଟର ଧରିକି। କାର ଫାର ଧରିକି ଆସିଥିଲେ। ଆମେ ବି ଯାଉଛୁ, ସିଏ ବି ଖାଇକି ପେଟେ ପେଟେ ଯାଉଛନ୍ତି। ବସ୍ତା ଫସ୍ତା ନଦିକି ଚାଲିଲେ ସବୁ।
ସେ ଗୋଟେ ଜାଗାରେ ବୁଲିଲେ ନା ଆମେ ତିନି ଜାଗା ବୁଲିଲେ?
ସେ ଗୋଟେ ଜାଗାରେ ଭୋଜି କରିକି ଗଲେ, ଆମେ ତିନି ଚାରି ଜାଗା ବୁଲିଲେ। ରୋଷେଇ ବୋଷେଇ କଥା କୁହନ୍ତି, ମତେ ଭଲ ଲାଗେ ନା। ବାହାରେ ପଛେ କିଣି କିଣି ଖାଇଦବ, କିନ୍ତୁ ରୋଷେଇ ଫୋଷେଇ କରିବନି। ରୋଷେଇ ଫୋଷେଇ କଲେ ବିରକ୍ତ, ଗୋଟେ ଜାଗାରେ ହିଁ ଟାଇମଟା ସରିଯାଏ। ଆଉ ଗୋଟେ ଜାଗାରେ ଟାଇମ ସରିଯିବ ରୋଷେଇ କଲେ। ଆଉ ଏମିତି କଣ ରୋଷେଇ ନ କଲେ ବାହାରେ ପଛେ କିଣି କିଣି, ହଁ ଶୁଣ, ବାହାରେ କିଣି କିଣି ଖାଇଦବ ତ ଚାରିଆଡେ ବୁଲି ପାରିବ।
ଆପଣମାନଙ୍କୁ ଆ ପୂର୍ବରୁ ଝୁମଟା ବୁଲେଇଥିଲି, ଏବେ ଡେରସ ମଧ୍ୟ ବୁଲେଇଲି। ଆଶା କରେ ଆପଣମାନେ ଏଠି ଆମକୁ ବହୁତ ସାରା ଭଲ ପାଇବା ଦେବେ। ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଏଯାଏଁ ବୁଲି ନାହାନ୍ତି, ନିଶ୍ଚିତ ଯାଆନ୍ତୁ, ଥରେ ବୁଲି ଆସନ୍ତୁ। ରହିଲି, ଜୟ ଜଗନ୍ନାଥ।